ଭଞ୍ଜନଗରରେ ବିଶ୍ବହିନ୍ଦୁ ପରିଷଦର ସଂଭାଗ ସ୍ତରୀୟ କାର୍ଯ୍ୟକର୍ତ୍ତା ବୈଠକ ଅନୁଷ୍ଠିତ। ଗଞ୍ଜାମ ଜିଲ୍ଲା ଭଞ୍ଜନଗରରେ ବିଶ୍ବହିନ୍ଦୁ ପରିଷଦ ସଂଭାଗ ସ୍ତରୀୟ ବୈଠକରେ ଉକ୍ତ ସଂଗଠନର ଆଦରଣୀୟ ସମସ୍ତ ଦେବଦୁର୍ଲଭ କାର୍ଯ୍ୟକର୍ତ୍ତା ବନ୍ଧୁମାନେ ଯୋଗଦାନ କରିଥିବାର ଦେଖାଦେଇଛି। ଆଜି ଅର୍ଥାତ୍ ମାର୍ଚ୍ଚ ମାସ 19 ତାରିଖ ବୁଧବାର 2025 ଦିନ ଘୁମୁସର ଜିଲ୍ଲା ଅନ୍ତର୍ଗତ ଭଞ୍ଜନଗର ବ୍ଲକ ରୋଡଠାରେ ଥିବା ଗୋଷ୍ଠୀ ଉନ୍ନୟନ କେନ୍ଦ୍ର କଲ୍ୟାଣ ମଣ୍ଡପଠାରେ ବିଶ୍ୱ ହିନ୍ଦୁ ପରିଷଦର ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ନେଇ ବିଶ୍ୱ ହିନ୍ଦୁ ପରିଷଦର ସଂଭାଗ ସ୍ତରୀୟ କାର୍ଯ୍ୟକର୍ତ୍ତା ବୈଠକ ଅନୁଷ୍ଠିତ ହୋଇଯାଇଅଛି। ଆଜିର ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ ଆନନ୍ଦ ଗୋଶାଳା ଟ୍ରଷ୍ଟି ତଥା ବ୍ୟାଘ୍ରାମର ମଠର ମଠାଧୀଶ କରଚୁଲି ଶ୍ରୀ ସତ୍ୟାନନ୍ଦ ଗିରି ମହାରାଜ। ମୁଖ୍ୟ ବକ୍ତା ରୂପେ ସଂଗଠନ ସମ୍ପାଦକ ଓଡ଼ିଶା ପୂର୍ବ ପ୍ରାନ୍ତର ଶ୍ରୀ ଶରତ ଚନ୍ଦ୍ର ପ୍ରଧାନ ଯୋଗଦାନ କରିଥିଲେ। ପରେ ପରେ ହନୁମାନ ଚାଳିଶା, ଶ୍ରୀରାମ ସ୍ତୋତ୍ର ପାଠ, ପରେ ପ୍ରଦୀପ ପ୍ରଜ୍ୱଳନ ଓ ସମସ୍ତ ମଞ୍ଚାସୀନ ଅତିଥିମାନଙ୍କୁ ଉପଢୌକନ ଦେଇ ସ୍ୱାଗତ କରାଯାଇଥିଲା। ଆଜିର ବୈଠକରେ ସଭାପତିତ୍ୱ କରିଥିଲେ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶ୍ରୀ ମୁରଲୀଧର ପଣ୍ଡା। ଏହା ବ୍ୟତୀତ ସମସ୍ତ ବରିଷ୍ଠ ସଦସ୍ୟଙ୍କ ପରିଚୟ ପ୍ରଦାନ କରିଥିଲେ। ଅନ୍ୟତମ ଅତିଥି ଶ୍ରୀ ଶାନ୍ତନୁ କୁମାର ସ୍ୱାଇଁ, ସହସମ୍ପାଦକ ଓଡ଼ିଶା ପୂର୍ବ ପ୍ରାନ୍ତ ଶ୍ରୀ ଅରୁଣ କୁମାର ପାଢ଼ୀ, ସହସମ୍ପାଦକ ଓଡ଼ିଶା ପୂର୍ବ ପ୍ରାନ୍ତ ଶ୍ରୀ ଦାଶରଥୀ ତ୍ରିପାଠୀ, ମଳାସପଦର ଲକ୍ଷ୍ମୀ ନୃସିଂହ ମଠର ମଠାଧୀଶ ଶ୍ରୀ କାମଦେବ ପ୍ରଧାନ, ଫୁଲବାଣୀ ଘୁମୁସର ବିଭାଗ ସମ୍ପାଦକ ଶ୍ରୀ ନରେନ୍ଦ୍ର ଜାନି, ଗଞ୍ଜାମ ଓ ଗଜପତି ବିଭାଗ ସମ୍ପାଦକ, କାଦଲୁଣ୍ଡି ମଠ ଓ ମହେନ୍ଦ୍ରଗିରି ଆଶ୍ରମର ଦୁଇ ଜଣ ସନ୍ଥ ଶ୍ରୀ ପ୍ରମୋଦ କୁମାର ପାଣିଗ୍ରାହୀ, ଫୁଲବାଣୀ ଜିଲ୍ଲା ବିଶ୍ୱହିନ୍ଦୁ ପରିଷଦ ଜିଲ୍ଲା ସଭାପତି ଶ୍ରୀ ସୁଧୀର କୁମାର ନାୟକ, ଘୁମୁସର ଜିଲ୍ଲା ସଭାପତି, ଘୁମୁସର ଜିଲ୍ଲା ସମ୍ପାଦକ ଶ୍ରୀ ବଟକୃଷ୍ଣ ପଣ୍ଡା ଓ ଶ୍ରୀ ରାଜୀବ ଖାଡ଼ଙ୍ଗା, ବଜରଙ୍ଗ ଦଳ ପ୍ରାନ୍ତ ସହସଂଯୋଜକ ଉପସ୍ଥିତ ଥିଲେ। ବରିଷ୍ଠ କାର୍ଯ୍ୟକର୍ତ୍ତାମାନେ ନିଜ ନିଜର ବକ୍ତବ୍ୟ ମାଧ୍ୟମରେ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ସମ୍ବନ୍ଧରେ କହିଥିଲେ ଯେ ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଘରେ ଘରେ ଜଗନ୍ନାଥ ଓ ଘରେ ଘରେ ଭାଗବତର ପ୍ରଚାର ପ୍ରସାର କରିବା ପାଇଁ ଜନଜାଗରଣ ସୃଷ୍ଟି କରିବା ସହିତ ହିନ୍ଦୁ ସଂଗଠନ କାର୍ଯ୍ୟକର୍ତ୍ତାଙ୍କ କାର୍ଯ୍ୟଶୈଳୀରେ ଗତିଶୀଳ ଆଣିବା ଥିଲା ଏହାର ଲକ୍ଷ୍ୟ। ବିଶେଷ ଭାବରେ ଗୋମାତାର ସୁରକ୍ଷା, ମଠ ମନ୍ଦିର ଜମିର ସୁରକ୍ଷା ସହିତ ଗୋଚାରଣ ଜମିକୁ ମୁକ୍ତ କରିବା ପାଇଁ ସମସ୍ତ ହିନ୍ଦୁ ସଂଗଠନ ଏକତ୍ରିତ ହୋଇ ଲକ୍ଷ୍ୟ ହାସଲ କରିବେ। ଆସନ୍ତା 21 ତାରିଖରେ ଭୁବନେଶ୍ୱର ଲୋୟର ପିଏମ୍ଜି ଛକରେ ଲକ୍ଷ ଲକ୍ଷ ହିନ୍ଦୁ ଧାର୍ମିକ ସଂଗଠନ ଏକତ୍ରିତ ହେବେ। କାରଣ ସରକାର ଯେଉଁ ଗୋରକ୍ଷା ଆଇନ ଆଣିଛନ୍ତି, ତାକୁ ସମର୍ଥନ ଜଣାଇଛନ୍ତି। ବୈଠକ ଓ ସତ୍ସଙ୍ଗ ମାଧ୍ୟମରେ ବିଭିନ୍ନ ମାତୃ ସଂଗଠନ, ଦୁର୍ଗା ବାହିନୀକୁ ମଧ୍ୟ ଜାଗ୍ରତ କରାଯାଇ ପ୍ରତି ଗ୍ରାମରେ ଲକ୍ଷ୍ମଣ ରେଖା ଟଣାଯିବାର ଆଶା କରାଯାଇଛି, ଯେପରିକି କୌଣସି ଗ୍ରାମରେ ବାଂଲାଦେଶୀ, ରୋହିଙ୍ଗ୍ୟା ମୁସଲମାନ ଅନୁପ୍ରବେଶକାରୀ ପ୍ରବେଶ ନ କରିପାରିବେ। କାରଣ ସେମାନେ ସେ ଅନୁପ୍ରବେଶକାରୀ ଆମ ଦେଶର ଶାନ୍ତ ବାତାବରଣକୁ ଅଶାନ୍ତ କରି ପିଠିରେ ଛୁରୀ ଭୁସିଥାନ୍ତି ବୋଲି ବକ୍ତବ୍ୟ କରାଯାଇଥିଲା। ସେଥିପାଇଁ ସମସ୍ତ ସୁଚିନ୍ତିତ ବିଧିବଦ୍ଧ ଯୋଜନା ଗ୍ରହଣ କରିବା ଏହାର ଉଦ୍ଦେଶ୍ୟ। ଘୁମୁସର ଉପଖଣ୍ଡ ଭଞ୍ଜନଗରରେ ଦିନକୁ ଦିନ ବେଆଇନ ଗୋଚାଲାଣ ବଢ଼ିଯାଇଛି। ଏହାକୁ ଭଞ୍ଜନଗର ଆରକ୍ଷୀ ବାହିନୀ ଦ୍ୱାରା ସମୂଳେ ଉତ୍ପାଟନ କରିବା ପାଇଁ ଦଳେ ବଳେ ପ୍ରୟାସ କରାଯାଇ ବହୁତ ଗୋମାତାଙ୍କୁ ଅକାଳ ମୃତ୍ୟୁ ରକ୍ଷା କରାଯାଇଅଛି। ତେଣୁ ଆଜିର ଏହି କାର୍ଯ୍ୟକ୍ରମରେ ଭଞ୍ଜନଗର ଥାନାଧିକାରୀ ଶ୍ରୀମାନ ଜୀବାନନ୍ଦ ଜେନା, ଏଏସ୍ଆଇ ସୁଶାନ୍ତ କୁମାର ପଟ୍ଟନାୟକ, ଏଏସ୍ଆଇ ସତ୍ୟନାରାୟଣ ମଲ୍ଲିକ, ଗୃହରକ୍ଷୀ ପି ହେମନ୍ତ କୁମାର ରାଓ ଓ ସାମ୍ବାଦିକ ଭାଇ ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କୁ ସମ୍ମାନିତ କରାଯାଇଥିଲା। କାରଣ ରାତ୍ରିର ଘନ ଅନ୍ଧକାରରେ ଉଜାଗର ରହି ଗୋମାତାକୁ ବଞ୍ଚାଇବାରେ ଏମାନଙ୍କର ଭୂମିକା ଗ୍ରହଣୀୟ। କାର୍ଯ୍ୟକ୍ରମରେ ଚନ୍ଦ୍ରକାନ୍ତ ଭାଇ, ବୁଲୁ ଭାଇ, ଲୁଲୁ ପଣ୍ଡା, ରାମକୃଷ୍ଣ ଦାସ, ସନ୍ତୋଷ ପାଳ, ନୀଳାଦ୍ରି ଉଦଣ୍ଡରା, ସିଲୁ, ଅଜୟ ମହାପାତ୍ର, ବୀର ଗୌଡ଼, ସୂର୍ଯ୍ୟ ପାତ୍ର, ଯଦୁନାଥ ପଟ୍ଟନାୟକ, ମାହେଶ୍ୱରୀ, ଗଦାଧର ସାହୁ, ରୀନା ରାଣୀ, ବିଷ୍ଣୁପ୍ରିୟା, ମହାଦେବ ସେଠୀ ତତ୍ସହିତ ଜିଲ୍ଲାର ଅନ୍ୟାନ୍ୟ ବରିଷ୍ଠ କାର୍ଯ୍ୟକର୍ତ୍ତା, ପ୍ରଖଣ୍ଡ କାର୍ଯ୍ୟକର୍ତ୍ତା ଓ ବହୁ ବିଶିଷ୍ଟ ବ୍ୟକ୍ତି ବିଶେଷ କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ। ଗଞ୍ଜାମ ଜିଲ୍ଲା ଭଞ୍ଜନଗରରେ ବିଶ୍ବହିନ୍ଦୁ ପରିଷଦର ସଂଭାଗସ୍ତରୀୟ ବୈଠକରେ ଉକ୍ତ ସଂଗଠନର ଆଦରଣୀୟ ସମସ୍ତ ଦେବଦୁର୍ଲଭ କାର୍ଯ୍ୟକର୍ତ୍ତା ବନ୍ଧୁମାନେ ଯୋଗଦାନ କରିଥିବାର ଦେଖାଦେଇଛି। ଆଜି ଅର୍ଥାତ୍ ମାର୍ଚ୍ଚ ମାସ 19 ତାରିଖ ବୁଧବାର 2025 ଘୁମୁସର ଜିଲ୍ଲା ଅନ୍ତର୍ଗତ ଭଞ୍ଜନଗର ବ୍ଲକଠାରେ ଥିବା ଗୋଷ୍ଠୀ ଉନ୍ନୟନ କେନ୍ଦ୍ର କଲ୍ୟାଣ ମଣ୍ଡପଠାରେ ବିଶ୍ୱ ହିନ୍ଦୁ ପରିଷଦର ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ନେଇ ବିଶ୍ୱ ହିନ୍ଦୁ ପରିଷଦର ସଂଭାଗସ୍ତରୀୟ କାର୍ଯ୍ୟକର୍ତ୍ତା ବୈଠକ ଅନୁଷ୍ଠିତ ହୋଇଯାଇଅଛି। ଆଜିର ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ ଆନନ୍ଦ ଗୋଶାଳା ଟ୍ରଷ୍ଟି ତଥା ବ୍ୟାଘ୍ରାମର ମଠର ମଠାଧୀଶ କରଚୁଲି ଶ୍ରୀ ସତ୍ୟାନନ୍ଦ ଗିରି ମହାରାଜ। ମୁଖ୍ୟବକ୍ତା ରୂପେ ସଂଗଠନ ସମ୍ପାଦକ ଓଡ଼ିଶା ପୂର୍ବ ପ୍ରାନ୍ତର ଶ୍ରୀ ଶରତ ପ୍ରଧାନ ଯୋଗଦାନ କରିଥିଲେ। ପରେ ପରେ ହନୁମାନ ଚାଳିଶା, ଶ୍ରୀରାମ ସ୍ତୋତ୍ର ପାଠ, ପରେ ପ୍ରଦୀପ ପ୍ରଜ୍ୱଳନ, ସମସ୍ତ ମଞ୍ଚାସୀନ ଅତିଥିମାନଙ୍କୁ ଉପଢୌକନ ଦେଇ ସ୍ୱାଗତ କରାଯାଇଥିବା ଦେଖାଦେଇଛି। ଆଜିର ବୈଠକରେ ସଭାପତିତ୍ୱ କରିଥିଲେ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶ୍ରୀ ମୁରଲୀଧର ପଣ୍ଡା। ଏହା ସହିତ ସମସ୍ତ ବରିଷ୍ଠ ସଦସ୍ୟଙ୍କ ପରିଚୟ ପ୍ରଦାନ କରିଥିଲେ। ଅନ୍ୟତମ ଅତିଥି ଶ୍ରୀ ଶାନ୍ତନୁ କୁମାର ସ୍ୱାଇଁ, ସହସମ୍ପାଦକ ଓଡ଼ିଶା ପୂର୍ବ ପ୍ରାନ୍ତ, ଶ୍ରୀ ଅରୁଣ କୁମାର ପାଢ଼ୀ, ସହସମ୍ପାଦକ ଓଡ଼ିଶା ପୂର୍ବ ପ୍ରାନ୍ତ, ଶ୍ରୀ ଦାଶରଥୀ ତ୍ରିପାଠୀ, ମଳାସପଦର ଲକ୍ଷ୍ମୀ ନୃସିଂହ ମଠର ମଠାଧୀଶ, ଶ୍ରୀ କାମଦେବ ପ୍ରଧାନ, ଫୁଲବାଣୀ ଘୁମୁସର ବିଭାଗ ସମ୍ପାଦକ, ଶ୍ରୀ ନରେନ୍ଦ୍ର ଜାନି, ଗଞ୍ଜାମ ଓ ଗଜପତି ବିଭାଗ ସମ୍ପାଦକ, କାଦଲୁଣ୍ଡି ମଠ ଓ ମହେନ୍ଦ୍ରଗିରି ଆଶ୍ରମର ଦୁଇ ଜଣ ସନ୍ଥ, ଶ୍ରୀ ପ୍ରମୋଦ କୁମାର ପାଣିଗ୍ରାହୀ, ଫୁଲବାଣୀ ଜିଲ୍ଲା ବିଶ୍ୱହିନ୍ଦୁ ପରିଷଦ ଜିଲ୍ଲା ସଭାପତି, ଶ୍ରୀ ସୁଧୀର କୁମାର ନାୟକ, ଘୁମୁସର ଜିଲ୍ଲା ସଭାପତି, ଘୁମୁସର ଜିଲ୍ଲା ସମ୍ପାଦକ ଶ୍ରୀ ବଟକୃଷ୍ଣ ପଣ୍ଡା ଓ ଶ୍ରୀ ରାଜୀବ ଖାଡ଼ଙ୍ଗା, ବଜରଙ୍ଗ ଦଳ ପ୍ରାନ୍ତ ସହସଂଯୋଜକ ଉପସ୍ଥିତ ଥିଲେ।
ବରିଷ୍ଠ କାର୍ଯ୍ୟକର୍ତ୍ତାମାନେ ନିଜ ନିଜର ବକ୍ତବ୍ୟ ମାଧ୍ୟମରେ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ସମ୍ବନ୍ଧରେ କହିଥିଲେ ଯେ ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଘରେ ଘରେ ଜଗନ୍ନାଥ ଓ ଘରେ ଘରେ ଭାଗବତର ପ୍ରଚାର ପ୍ରସାର କରିବା ପାଇଁ ଜନଜାଗରଣ ସୃଷ୍ଟି କରିବା ସହିତ ହିନ୍ଦୁ ସଂଗଠନ କାର୍ଯ୍ୟକର୍ତ୍ତାଙ୍କ କାର୍ଯ୍ୟଶୈଳୀରେ ଗତିଶୀଳ ଆଣିବା ଥିଲା ଲକ୍ଷ୍ୟ। ବିଶେଷ ଭାବରେ ଗୋମାତାର ସୁରକ୍ଷା, ମଠ ମନ୍ଦିର ଜମିର ସୁରକ୍ଷା ସହିତ ଗୋଚାରଣ ଜମିକୁ
କରିବା। ମାଟି ତୋ ଜୀବନ ଧନ, ମାଟି ତୋ ଜୀବନ ଧନ, ମାଟି ତୋର ଗତି ମୁକ୍ତି ବୈକୁଣ୍ଠ ଧାମ। ଏ ମାଟିରେ ଜନମିଲେ ଦାଶରଥି ରାମ। ଲୀଳା ଖେଳା କରି ଗଲେ କୃଷ୍ଣ ବଳରାମ।
ବିଶ୍ବ ହିନ୍ଦୁ ପରିଷଦର ବିଭାଗ ସହ ବୈଠକ ଚାଲିଛି। ଏ ବୈଠକରେ ତଳ ସ୍ତର ପର୍ଯ୍ୟନ୍ତ କାର୍ଯ୍ୟକର୍ତ୍ତାମାନଙ୍କୁ ଯୋଡ଼ିକିରି ଆଗାମୀ ଦିନରେ ଓଡ଼ିଶାରେ ବ୍ୟାପକ ମାତ୍ରାରେ ଜନଜାଗରଣ କରିକିରି ଘରେ ଘରେ ଜଗନ୍ନାଥ, ଘରେ ଘରେ ଭାଗବତ, ଏହି ପ୍ରକାର ପ୍ରଚାର ପ୍ରସାରକୁ ଆହୁରି ତ୍ୱରାନ୍ୱିତ କରିବା ପାଇଁ ଏବଂ କାର୍ଯ୍ୟକର୍ତ୍ତାମାନଙ୍କର ଗତିଶୀଳତା ବଢ଼ାଇବା ପାଇଁ ଏହି ବିଭାଗ ବୈଠକର ଆୟୋଜନ କରାଯାଇଛି। ଯେମିତି ଆସନ୍ତା 21 ତାରିଖରେ ସରକାରଙ୍କର ସମର୍ଥନ କରିବା ପାଇଁ ସାରା ଓଡ଼ିଶାରୁ ବିଶ୍ୱ ହିନ୍ଦୁ ପରିଷଦ, ବଜରଙ୍ଗ ଦଳ କାର୍ଯ୍ୟକର୍ତ୍ତାମାନେ ଆସନ୍ତା 21 ତାରିଖ ଲୋଅର ପିଏମ୍ଜି ଠାରେ 20,000 ସଂଖ୍ୟାରେ ଯୋଗଦାନ କରିକି ସରକାର ଯେଉଁ ଗୋରକ୍ଷା ଆଇନକୁ ଆଣିଛନ୍ତି, ତାକୁ ସମର୍ଥନ ଜଣାଇବା ପାଇଁ ବିଶ୍ୱ ହିନ୍ଦୁ ପରିଷଦ, ବଜରଙ୍ଗ ଦଳ ମାଧ୍ୟମରେ ଓଡ଼ିଶାର ବିଭିନ୍ନ ଧାର୍ମିକ ସଂଗଠନ ମାଧ୍ୟମରେ ସରକାରଙ୍କୁ ଆମେ ନିବେଦନ କରିବୁ ଏବଂ ଗାଁ ଗାଁରେ ବଜରଙ୍ଗ ଦଳ କାମ ବଢ଼ାଇବା, ଦୁର୍ଗା ବାହିନୀର କାମକୁ ବଢ଼ାଇବା, ତାକି ରୋହିଙ୍ଗ୍ୟା ମୁସଲମାନ, ବାଂଲାଦେଶୀ ମୁସଲମାନ, କୌଣସି ପ୍ରକାର ଅନୁପ୍ରବେଶକାରୀ ଓଡ଼ିଶାକୁ ପ୍ରବେଶ ନିଷେଧ, ଗାଁର ଚତୁର୍ଦିଗରେ ଲକ୍ଷ୍ମଣ ରେଖା ଟାଣି ଦେବା ପାଇଁ ଏ ବ୍ୟାପକ ଯୋଜନାବଦ୍ଧ ଭାବରେ ବିଭାଗ ବୈଠକର ଆୟୋଜନ କରାଯାଇଅଛି।
ପଣ୍ଡା, ବିଶ୍ୱମ୍ପରର ଓଡ଼ିଶା ପରିପ୍ରାନ୍ତର କାର୍ଯ୍ୟ ସଦସ୍ୟ ଅଛି। ଆଜି ସଂଭାଗ ସ୍ତରୀୟ ବୈଠକ, ଅର୍ଥାତ୍ ଦୁଇଟି ବିଭାଗ, ଚାରିଟି ଜିଲ୍ଲା, ଗଞ୍ଜାମ ବିଭାଗ, କନ୍ଧମାଳ ବିଭାଗ। କନ୍ଧମାଳରେ କନ୍ଧମାଳ ଗୋମେଶ୍ୱର ଏବଂ ଗଞ୍ଜାମରେ ଗଜପତି, ଗଞ୍ଜାମ, ଚାରିଟି ଜିଲ୍ଲାର ବିଭାଗ ବୈଠକ ଥିଲା। ଏବଂ ବିଭାଗର ପ୍ରତ୍ୟେକ ଜିଲ୍ଲାର ପ୍ରଖଣ୍ଡର, ଅର୍ଥାତ୍ ବ୍ଲକର, ଖଣ୍ଡର, ପଞ୍ଚାୟତର ପ୍ରାୟ 500ରୁ ଉର୍ଦ୍ଧ୍ୱ କାର୍ଯ୍ୟକର୍ତ୍ତା ଯୋଗ ଦେଇଥିଲେ। ଆଜିର କାର୍ଯ୍ୟକ୍ରମ ଥିଲା ଯେ ମୁଖ୍ୟତଃ ଯେ ଆଗାମୀ 21ରେ ସରକାରଙ୍କର ସହଯୋଗରେ ଗୋହତ୍ୟା ବିରୋଧ ଆଇନ ଯେଉଁ 1960ରେ ହେଇଥିଲା, ତାକୁ କଡ଼ାକଡ଼ି କରିବା ପାଇଁ, ଧର୍ତ୍ତବ୍ୟ ଅପରାଧ ଗଣ୍ଡ କରିବା ପାଇଁ ଆଇନ ହେଉଛି, ତାକୁ ସମର୍ଥନ ଜଣାଇ ପ୍ରାୟ ଓଡ଼ିଶାର ବଜରଙ୍ଗ ଦଳ, ବିଶ୍ୱ ବିଭିନ୍ନ ହିନ୍ଦୁ କାର୍ଯ୍ୟକର୍ତ୍ତା, ଗୋରକ୍ଷକ, ଗୋ ସୁରକ୍ଷକ, ଗୋପାଳକମାନଙ୍କୁ ନେଇ କାର୍ଯ୍ୟକ୍ରମ ହେଉଛି ଲୋଅର ପିଏମ୍ଜିରେ ଯୋଗ ଦେବା। ଦ୍ୱିତୀୟ କଥା ହେଲା ଯେ ପ୍ରତ୍ୟେକ ଆମ ଜିଲ୍ଲା ବା ଆମ ବିଭାଗ, ଆମ ସଂଭାଗରେ ଯେଉଁ ଗୋଚର ଜମି ଯାର ଅନଧିକାର ଅଧିକାର କରି ଯେଉଁ ଅଛନ୍ତି ଗୋମାଫିଆ ମାନେ ବା ଗୋଚର ଜମିର ସୁରକ୍ଷା, ଗୋମାତାର ସୁରକ୍ଷା, ମଠ ମନ୍ଦିର ଜମିର ସୁରକ୍ଷା ଏବଂ ସରକାର ଜମି ଆକୁ ତୁରନ୍ତ ସୁରକ୍ଷିତ କରି ସରକାରୀ ଖାତା ଫେରାଇ ଆଣିବା, ଗୋଚର ଜମିକୁ ପୁଣି ଗୋଚାରଣ ଗୋ ପାଳନ ଗୋଚାରଣ ପାଇଁ ଉପଯୁକ୍ତ କରିବା ଏବଂ ମଠ ମନ୍ଦିର ଯେଉଁ ଜମି ମାଫିଆମାନେ ମାଡ଼ି ବସିଛନ୍ତି, ତାକୁ ଉଦ୍ଧାର କରି ମଠ ମନ୍ଦିର ସମ୍ପତ୍ତିକୁ ଫେରାଇ ଆଣିବା ଏହାର ଲକ୍ଷ୍ୟ।
ସୁଦରା ସର୍ବେ ନ ହିନ୍ଦୁ ପତିତ ଭବେତ। ହିନ୍ଦୁ କିଏ ପତିତ ନ ରହୁ, ଆମେ ତାକୁ ଅଣଦେଖା କରିବାନି, ସେ ଆମର ନିଜର ଭାଇ ଅଛି। ଏ ଗୋଟିଏ ବିନ୍ଦୁ। ଦ୍ୱିତୀୟ ବିନ୍ଦୁ ହେଉଛି କୁଟୁମ୍ବ ପ୍ରବୋଧିନୀ। ଆମ କୁଟୁମ୍ବରେ ଆମେ ସମସ୍ତେ ନିଜର ହେବା, ଆମ ଭିତରେ ଭାଇଚାରାର ସୃଷ୍ଟି କରିବା, ଗାଁର ସୁରକ୍ଷା କରିବା, ଗାଁରେ ଭାଗବତ ପଢ଼ିବା, ଆମେ ସମସ୍ତେ ସତ୍ସଙ୍ଗକୁ ଯିବା, ଏ ହେଉଛି ଆମର ଲକ୍ଷ୍ୟ ଅଛି।
କାହିଁକି ଭାରତ ହେଉଛି ଋଷି ପରମ୍ପରାର ଦେଶ, ଆଧ୍ୟାତ୍ମିକର ଦେଶ। ଆମର ଚାକଚକ୍ୟ ଯୁଗରେ ଆମେ ସମସ୍ତେ ଆମ ଆଧ୍ୟାତ୍ମିକଠାରୁ ଦୂରେଇ ଯାଉଛନ୍ତି। ଆ ପାଇଁ ଆମ ପାଇଁ କୌଣସି ପ୍ରତିବନ୍ଧକ ନାହିଁ। ତେଣୁ ବିଶ୍ବ ହିନ୍ଦୁ ପରିଷଦ ସମ୍ପୂର୍ଣ୍ଣ ଭାବରେ ନୂଆ ଦିଗ୍ଦର୍ଶନ ଦେଉଛି ଯେ ଘରେ ଘରେ ଆମେ ସତ୍ସଙ୍ଗ କରିବା ସହିତ ଭାଗବତ ପଢ଼ିବା, ଆମ ଭାରତକୁ ବିଶ୍ୱର ଗୁରୁ କରିବା ପାଇଁ ହେଉଛି ନୂଆ ପଥ ପ୍ରଦର୍ଶନ।